ନମସ୍କାର ଦର୍ଶକ ବନ୍ଧୁ, ଶୀତ ଦିନରେ ଆପଣ ଆପଣଙ୍କ ଚେହେରାକୁ ଚମକାଇବାକୁ 23ଟି ପ୍ରାକୃତିକ ଉପାୟ ଆଜିର ଭିଡ଼ିଓରେ ଆମେମାନେ ଜଣାଇବୁ। ଭିଡ଼ିଓ ଭଲ ଲାଗିଲେ ନିହାତି ରୂପେ ଗୋଟେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଏହିପରି ଭିଡ଼ିଓ ପାଇବା ପାଇଁ ନିଶ୍ଚିନ୍ତ ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା। ଶୀତଦିନେ ଚର୍ମର ବିଶେଷ ଯତ୍ନ ଆବଶ୍ୟକ, କାରଣ ଏହି ଋତୁରେ ଶୁଖିଲା ବାୟୁ ଚର୍ମର ପ୍ରାକୃତିକ କ୍ଷତି କରାଇଥାଏ। ପବନ ଚର୍ମର ପ୍ରାକୃତିକ ଆର୍ଦ୍ରତାକୁ ନଷ୍ଟ କରାଇ ଦେଇଥାଏ। ଏହି ଋତୁରେ କିପରି ଚର୍ମର ଯତ୍ନ ନେବେ ସେହି ବିଷୟରେ ଆସନ୍ତୁ ଜାଣିନେବା ଆମେ। ନମ୍ବର 1ରେ ରହିଛି, ଶୁଖିଲା ପବନ ଏବଂ ଥଣ୍ଡା ସମୟରେ ଓଠ ଫାଟିବା ଏକ ସାଧାରଣ କଥା। ଓଠ ଫାଟିବାକୁ ରୋକିବା ପାଇଁ ଘରୁ ବାହାରକୁ ଯିବାବେଳେ ଭଲ କ୍ୱାଲିଟିର ବା ଭଲ ଲିପ୍ ବାମ୍ଟି ହେଲେ ଓଠରେ ନିହାତି ରୂପେ ଲଗାନ୍ତୁ। ରାତିରେ ଶୋଇବା ପୂର୍ବରୁ ନାଭିରେ 2 ବୁନ୍ଦା ତେଲ ରଖନ୍ତୁ। ଦେଖିବେ ତୁମର ଓଠ ବହୁତ ଶୀଘ୍ର ନରମ ହେଇଯିବ ଆଉ ଫାଟିବ ନାହିଁ। ନମ୍ବର 2ରେ ରହିଛି, ଘରୁ ବାହାରିବା ପୂର୍ବରୁ ମଶ୍ଚରାଇଜର ଏବଂ ଭଲ ଗୁଣର ସନସ୍କ୍ରିନ୍, ଭଲ କ୍ୱାଲିଟିର ସନସ୍କ୍ରିନ୍ ଲୋସନଟେ ମୁହଁରେ ଲଗାଇ ଦିଅନ୍ତୁ। ଏହା ବ୍ୟତୀତ ଶରୀରର ସମସ୍ତ ଅଂଶରେ ଲଗାନ୍ତୁ। ଦେଖିବେ ଏକାଥରକେ ଗୋଟେ ମୋଟା ସ୍ତର ଲଗାଇବେ, ଯାହାଦ୍ୱାରା ଚର୍ମ ସୂର୍ଯ୍ୟର କ୍ଷତିକାରକ ଅଲ୍ଟ୍ରାଭାୟୋଲେଟ୍ କିରଣରୁ ରକ୍ଷା ପାଇପାରିବ। ନମ୍ବର 3, ଗାଧୋଇବା ପରେ ସାମାନ୍ୟ ଓଦା ଚର୍ମର କିଛି ଶୀତଦିନିଆ କ୍ରିମ୍ ଲଗାନ୍ତୁ, ଯେମିତିକି ମଶ୍ଚରାଇଜର, ଏହାକୁ କି ବଡି ଲୋସନ୍ ବି ଲଗାଇ ପାରିବେ। ଏହାକୁ ଲଗାନ୍ତୁ ଏବଂ ତାପରେ ହାଲକା ମସାଜ କରିଦିଅନ୍ତୁ। ଏହାପରେ ମୁହଁକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ନିୟମିତ ଏହା କରିବା ଦ୍ୱାରା ଚର୍ମ ଦୀର୍ଘ ସମୟ ପର୍ଯ୍ୟନ୍ତ ନରମ ରହିଥାଏ। ନମ୍ବର 4, ଯଦି ତୁମେ ଥଣ୍ଡା ରୋଗରେ ପୀଡ଼ିତ ରହୁଛ, ଯଦି ଆପଣ ଏହି ସିଜନରେ ସୂର୍ଯ୍ୟକିରଣକୁ ପସନ୍ଦ କରନ୍ତି, ତେବେ ଖରାରେ ବସିଥିବା ସମୟରେ ଶରୀରକୁ ଅଙ୍ଗଗୁଡ଼ିକୁ ସୂତା କପଡ଼ାରେ ଘୋଡ଼ାଇ ରଖନ୍ତୁ। ପ୍ରାୟତଃ ମହିଳାମାନେ ଭାବନ୍ତି ଯେ ଶୀତଦିନେ ସୂର୍ଯ୍ୟକିରଣରୁ ସୁରକ୍ଷା ଅଧିକ ଆବଶ୍ୟକତା ନାହିଁ, କିନ୍ତୁ ଏପରି ଭାବିବା ଭୁଲ ଅଟେ। ନମ୍ବର 5, କଞ୍ଚା କ୍ଷୀରରେ ମହୁ ମିଶାଇ ଏବଂ ସେଥିରେ ରୁଟିକୁ କିଛି ସମୟ ଭିଜାନ୍ତୁ। ତାପରେ ଏହି ମିଶ୍ରଣକୁ ମୁହଁରେ ଲଗାନ୍ତୁ। ଦେଖିବେ ଏହା ଆପଣଙ୍କୁ ସ୍କ୍ରବ୍ ପରି କାମ କରିବ ଏବଂ ହାତରେ ମଧ୍ୟ ଆପଣ ଘଷି ପାରିବେ। ଏହା ଚର୍ମକୁ ସଫା କରିବା ସହିତ ଏହା ଚମକାଇ ଦେଇଥାଏ। ନମ୍ବର 6, ଶୀତ ଋତୁରେ ଚର୍ମରେ କମ୍ ଆର୍ଦ୍ରତା ହେତୁ ଚର୍ମ ଶୁଷ୍କ ହୋଇପଡ଼େ। ଏଣୁ ଏହି ସିଜନରେ ଜଳ ଏବଂ ତରଳ ପଦାର୍ଥ ଯେପରିକି ସୁପ୍, ଫଳରସ ଇତ୍ୟାଦି ପର୍ଯ୍ୟାପ୍ତ ପରିମାଣରେ ଖାଇବା ଉଚିତ। ଯଦି ତୁମେ ଥଣ୍ଡା, ତାହେଲେ ଯଦି ଆପଣ କିଛି ପାଣି ପିଇବାକୁ ଚାହୁଁଛ, ତେବେ ଥଣ୍ଡା ବଦଳରେ ଉଷୁମ ପାଣି ପିଅ। ନମ୍ବର 7, ଶୁଖିଲା ପବନର ପ୍ରଭାବ ହେତୁ ଆମ ମୁଣ୍ଡରେ ଚର୍ମ ମଧ୍ୟ ଶୁଷ୍କ ହୋଇଯାଇଥାଏ। ଏହି ସିଜନରେ ଡାଣ୍ଡ୍ରଫ୍ ହେବାର ମୁଣ୍ଡରେ ମଧ୍ୟ ଦେଖାଦେଇଥାଏ। ଏଗୁଡ଼ିକ ରୋକିବା ପାଇଁ ସପ୍ତାହରେ ଥରେ କଦଳୀ ସହିତ କେଶ ଧୋଇ ଦିଅନ୍ତୁ। ନମ୍ବର 8, ସପ୍ତାହରେ ଅତି କମ୍ରେ ଉଷୁମ ତେଲ ସହିତ ମାଲିସ କରନ୍ତୁ। ଦେଖିବେ ଆପଣ ଏପରି କରିବା ଦ୍ୱାରା ସୋରିଷ ତେଲକୁ ହାଲକା ଗରମ କରିକି ମଧ୍ୟ କରିପାରିବେ। ସୂତା ସାହାଯ୍ୟରେ ଅନେକ କେଶକୁ ବିଭାଗ କରିକି ଆପଣ ତ୍ୱଚାରେ ଭଲ ଭାବରେ ଲଗାନ୍ତୁ। ତାପରେ କିଛି ସମୟ ପାଇଁ ଭଲ କରି ମାଲିସ କରନ୍ତୁ। ନମ୍ବର 9, ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ମୁହଁରେ ଏକ ଭଲ ଗୁଣର ନାଇଟ୍ କ୍ରିମ୍ ଲଗାଇ ଦିଅନ୍ତୁ। ଏହା ଆପଣଙ୍କ ତ୍ୱଚାକୁ କୋମଳ ରଖିବ। ନମ୍ବର 10, 2 ଚାମଚ ଗ୍ରାମ ମଇଦା, କ୍ରିମ୍ ଏବଂ କଦଳୀ ମିଶ୍ରଣ କରି ଗୋଟିଏ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହା ସହିତ ତ୍ୱଚାକୁ ସଫା କରନ୍ତୁ। ଏହା ଆପଣଙ୍କ ଚର୍ମକୁ ନରମ ରଖିବ। ନମ୍ବର 11 ରହିଛି, ଆଜିକାଲି ଚର୍ମ ସଫା କରିବା ଏହା ବିଶେଷ ଭାବରେ କରାଯାଏ ଉଚିତ, କାରଣ ଏହି ସିଜନରେ ଚର୍ମର ଯେଉଁ ତେଲ ଗ୍ରନ୍ଥି ଥାଏ ବା ତୈଳ ଗ୍ରନ୍ଥି ଥାଏ, ସେଗୁଡ଼ିକ କାର୍ଯ୍ୟ ଗତି ମନ୍ଥର ହୋଇଯାଇଥାଏ। ଏହି କାରଣରୁ ଚର୍ମ ସବୁ ଶୁଷ୍କ ହୋଇଯାଇଥାଏ। ତେଣୁ ଏହି ସିଜନରେ ଚର୍ମ ପ୍ରତି ଅବହେଳା ନ କରିବା, କିନ୍ତୁ ସପ୍ତାହରେ ଅତି କମ୍ରେ ଥରେ ଏହାକୁ ଭଲ ଭାବରେ ଘଷିବା ଜରୁରୀ ଅଟେ। ଏହା କରିବା ଦ୍ୱାରା ମୃତ ଚର୍ମ ଗୁଡ଼ିକ ବା ଡେଡ୍ ସ୍କିନ୍ ଗୁଡ଼ିକ ଆପଣଙ୍କ ସହଜରେ ବାହାରି ଯାଇଥାଏ। କୋମଳ ଏବଂ ନରମ ତ୍ୱଚାକୁ ବଜାଇ ରଖିବା ପାଇଁ ସାହାଯ୍ୟ କରେ। ନମ୍ବର 12, ଯଦି ଆପଣ ଚାହାନ୍ତି ଆପଣ କଞ୍ଚା କ୍ଷୀରକୁ ବା କିଛି ମଇଦାକୁ ବା ସେ ଯେଉଁ ଆମର ଭେସଲିନ୍ ଆସୁଛି ତାକୁ ସବୁ ମିଶାଇକି ଗୋଟେ ପେଷ୍ଟ ପ୍ରସ୍ତୁତ କରନ୍ତୁ। ବେକ, ହାତରେ ଆପଣ ଲଗାନ୍ତୁ। ଏହାକୁ 2 ମିନିଟ୍ ଲଗାଇକି ଛାଡ଼ି ଦିଅନ୍ତୁ। ଯେତେବେଳେ ଏହା ସାମାନ୍ୟ ଶୁଖିଯିବ, ଏହାକୁ ପାପୁଲିରେ କ'ଣ କରିବେ ନା ଘଷିକି ଛଡ଼ାଇବେ। ଉଷୁମ ପାଣିରେ ବାହାର କରିଦେବେ। ପାଣିରେ ଧୋଇ ଶୀତଦିନିଆ କ୍ରିମ୍ ଟିକେ ଲଗାଇ ଦିଅନ୍ତୁ। ନମ୍ବର 13ରେ ରହିଛି, ଯଦି ତୁମର ଚର୍ମ ଶୁଖିଗଲାଣି।
କିମ୍ବା ତୁମର କାମ ଏପରି ଯେ ତୁମକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସୂର୍ଯ୍ୟକିରଣରେ ରହିବାକୁ ପଡ଼ୁଛି। ଯଦି ତୁମକୁ ଏଥିରୁ ବଞ୍ଚିବାକୁ ଅଛି, ତେବେ ତୁମର ଚର୍ମର ଯତ୍ନ ନେବା ନିହାତି ଆବଶ୍ୟକ। ଏଥିପାଇଁ ଆପଣଙ୍କୁ ମଶ୍ଚରାଇଜ୍ ବ୍ୟବହାର କରିବା ଉଚିତ, ଯାହା ଚର୍ମକୁ ଅତିରିକ୍ତ ସୁରକ୍ଷା ଦେଇଥାଏ ଏବଂ ଏପରି କରିବା ନିହାତି ଦରକାର। ଘରୁ ବାହାରିବା ପୂର୍ବରୁ ଶରୀରରେ ଭଲ ସନସ୍କ୍ରିନ୍ଟେ ଲୋସନ୍ ଲଗାଇବା ଉଚିତ। ଏହା ଲଗାଇବାକୁ କେବେ ହେଲେ ଭୁଲିବା ଉଚିତ ନୁହେଁ। ନମ୍ବର 14, ଯଦି ତୁମର ଚର୍ମ ତେଲିଆ, ତେବେ ତୁମର ତେଲ ଦରକାର ନାହିଁ। ସେଥିଲାଗି ଅଏଲ୍ ଫ୍ରି ମଶ୍ଚରାଇଜର୍ ବ୍ୟବହାର କରାଇବା ଉଚିତ। ନମ୍ବର 15, ଆଜି ପାଗରେ ଆପଣ ସକାଳେ ଏବଂ ସନ୍ଧ୍ୟାରେ ସୂର୍ଯ୍ୟ କିରଣ ଭଲ ଲାଗେ, କିନ୍ତୁ ଆଖିର ଚର୍ମ ବହୁତ ଶୁଖିଲା। ଏହା ନରମ ଏବଂ ସୂର୍ଯ୍ୟର ପ୍ରବଳ କିରଣ ଯୋଗୁଁ କଳା ହେବାକୁ ପଡ଼ିବାକୁ ଲାଗେ। ତେଣୁ ସୂର୍ଯ୍ୟ କିରଣରେ ବସି ଚଷମା ପିନ୍ଧିବାକୁ ଭୁଲନ୍ତୁ ନାହିଁ। ନମ୍ବର 16, ଏହି ସିଜିନରେ ତୁମର ଚର୍ମର ପ୍ରାକୃତିକ ଆର୍ଦ୍ରତା କମିଯାଏ। ସେଥିଲାଗି ଚର୍ମର ଆର୍ଦ୍ରତା ବଢ଼ାଇବା ପାଇଁ ଆପଣ ସକାଳେ ଗାଧୋଇବା ପରେ ଏବଂ ରାତିରେ ଶୋଇବା ପୂର୍ବରୁ ମଶ୍ଚରାଇଜର୍ ନିହାତି ଲଗାନ୍ତୁ। ନମ୍ବର 17, ଶୁଷ୍କ ଚର୍ମକୁ ନରମ କରିଥାଏ। ଏହାର ରକ୍ଷଣାବେକ୍ଷଣ ପାଇଁ ରାତିରେ ଶୋଇବା ପୂର୍ବରୁ କ୍ଲିନ୍ କରି କ୍ରିମ୍ରେ ମୁହଁରେ ଲଗାନ୍ତୁ। ନମ୍ବର 18, ଯଦି ଚର୍ମ ଅତ୍ୟଧିକ ତେଲିଆ, ତେବେ ମହୁ ଆଉ ଦହି ଏହା ମିଶାଇକି ବ୍ୟବହାର କରନ୍ତୁ। ଯଦି ତେବେ କଦଳୀ ଏବଂ ମହୁକୁ ମିଶାଇ ଲଗାଇବେ, ମୁହଁରେ ଧୀରେ ଧୀରେ ଘଷନ୍ତୁ, ତାପରେ ଧୋଇ ଦିଅନ୍ତୁ। ନମ୍ବର 19, ଏହି ସିଜିନରେ ପାଦର ବିଶେଷ ଯତ୍ନ ନେବା ଆବଶ୍ୟକ। ଏହା ଘଟେ କାରଣ ଗୋଇଠି ମଧ୍ୟ ଏହି ସିଜିନରେ ବହୁତ ଫାଟିବା ଆରମ୍ଭ କରିଦେଇଥାଏ। ଏହା ଏଡ଼ାଇବା ପାଇଁ ରାତିରେ ଶୋଇବା ପୂର୍ବରୁ ସପ୍ତାହରେ ଅତି କମ୍ରେ 3 ଥର ଉଷୁମ ପାଣିରେ ଏକ ତରଳ ସାବୁନରେ ମୁହଁ ଧୁଅନ୍ତୁ। ସେହି ସାବୁନରେ ଆପଣ କ'ଣ କରିବେ ନା, ଟବ୍ରେ 2-4 ବୁନ୍ଦା ତରଳ ସାବୁନ ବା ଲିକ୍ୱିଡ଼ ଆପଣ ସାମ୍ପୋ ହଉ କି ଲିକ୍ୱିଡ଼ ସୋପ୍ ହଉ, ଆପଣ ପକାଇଦେବେ। କିଛି ସମୟ ପାଇଁ ପାଦକୁ ଭିଜାଇ ଦେବେ ଏବଂ ତାକୁ ସ୍କ୍ରବ୍ କରି ଘଷିକି ହାଲକା ହାଲକା ଭାବରେ ସଫା କରିଦେବେ। ଏହାପରେ ଆପଣଙ୍କ ଗୋଡ଼କୁ ଶୁଖାଇଦେବେ, ଭଲ କରି ଭେସଲିନ୍ କିମ୍ବା କୌଣସି ତେଲିଆ ଜିନିଷ ଲଗାଇଦେବେ। ନମ୍ବର 20, ସ୍ନାନ ପାଣିରେ ଗୋଟିଏ ଚାମଚ ଶରୀରରେ ଆପଣ ତେଲ ମିଶ୍ରଣ କରିକି ସ୍ନାନ କରନ୍ତୁ। ଏହା ଚର୍ମର ଶୁଷ୍କତା ସୃଷ୍ଟି ହେବାକୁ ଦେବେ ନାହିଁ, ଏହା ଚାଲିଯାଇଥାଏ। ନମ୍ବର 21, ଯଦି ଚର୍ମ କଳା ହୋଇଯାଇଛି, ତେବେ ପ୍ରତିଦିନ ମୁହଁରେ ଆଲୋଭେରା ଜେଲ୍ ଲଗାନ୍ତୁ। ଯଦି ଆପଣ ଏହାକୁ ନୂତନ ଉଦ୍ଭିଦରୁ ବାହାର କରି ଆଲୋଭେରା ଲଗାନ୍ତି, ତେବେ ଭଲ ହେବ, ନଚେତ୍ ଏହାକୁ ବଜାରରୁ ମଧ୍ୟ କିଣିକି ଲଗାଇ ପାରିବେ। ଏକ ଭଲ ବ୍ରାଣ୍ଡର ଆଲୋଭେରା ଜେଲ୍ ନିଅନ୍ତୁ ଏବଂ ଏହାକୁ ଅତ୍ୟାବଶ୍ୟକ ତେଲ ସହିତ ମିଶାଇ ପ୍ରୟୋଗ କରନ୍ତୁ। ନମ୍ବର 22, ଶୀତଦିନ ପାଇଁ ଚର୍ମକୁ ପ୍ରସ୍ତୁତ କରିବା ପାଇଁ, ଏହାକୁ ଶୁଷ୍କ ହେବାକୁ ରୋକିବା ପାଇଁ ଆପଣ କ'ଣ କରିବେ ନା, ଲେମ୍ବୁ ରସ ସହିତ ଅଳ୍ପ ବୁନ୍ଦା ଗ୍ଲିସରିନ୍ ମିଶାଇ ମୁହଁରେ ଲଗାନ୍ତୁ। ଆପଣ ପ୍ରତିଦିନ ସକାଳେ ମୁହଁ ସଫା କରିବା ପରେ ଏବଂ ରାତିରେ ଶୋଇବା ପୂର୍ବରୁ ଏହାକୁ ପ୍ରୟୋଗ କରନ୍ତୁ। ଏହା ଚର୍ମର ଶୁଷ୍କତା ଏବଂ ବାୟୁର ପ୍ରଭାବରୁ ଆପଣଙ୍କ ତ୍ୱଚାକୁ ରକ୍ଷା କରିଥାଏ ଏବଂ ଏହାର ପ୍ରାକୃତିକ ଆର୍ଦ୍ରତା ବଜାୟ ରଖେ। ଏହା ବ୍ୟତୀତ କଦଳୀ ଖାଇବା ଏବଂ ଲଗାଇବା ଦ୍ୱାରା ଚର୍ମ ଚିକ୍କଣ ହୋଇଥାଏ। ନମ୍ବର 23, ଶୀତଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ହେଉଛି ଚର୍ମର ଶୁଷ୍କତା। ଏହିପରି ପରିସ୍ଥିତିରେ ଗାଧୋଇବା ପୂର୍ବରୁ ନଡ଼ିଆ ତେଲ ହାତରେ ଏବଂ ପାଦରେ ମାଲିସ କରନ୍ତୁ। ଏହା ରକ୍ତ ସଞ୍ଚାଳନକୁ ବଢ଼ାଇଥାଏ। ମସାଜ କରନ୍ତୁ। ଏହି କାରଣରୁ ରକ୍ତ ସଞ୍ଚାଳନ ହୋଇଥାଏ ଏବଂ ଏହା ଚମକିବା ଆରମ୍ଭ କରିଥାଏ। ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ ମୁହଁ ଧୋଇ ଆଲୋଭେରା କ୍ରିମ୍ ଲଗାନ୍ତୁ। ଦେଖିବେ ଆପଣଙ୍କ ଚେହେରା ଚମକି ଉଠିବ। ରାତିରେ ଶୋଇବା ପୂର୍ବରୁ ଉଷୁମ ପାଣିରେ ମୁହଁ ଧୋଇ କ୍ରିମ୍ ଲଗାନ୍ତୁ। ମୁହଁରେ ହାତ ବୁଲାଇ ବୁଲାଇ କ୍ରିମ୍କୁ ଲଗାନ୍ତୁ। ଏହା ଚର୍ମର ଆର୍ଦ୍ରତାକୁ ବଜାଇ ରଖେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଜୟ ଜଗନ୍ନାଥ। କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଆମ ସହିତ ସେୟାର କରିବେ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା। ସର୍ବେ ଭବନ୍ତୁ ସୁଖିନଃ।